ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସକାଳ ଟାଇମ୍ ହେଇଯାଇଛି 6, ଆଉ ମୋର୍ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲିନ ଡେଲି ରୁଟିନ୍। ମୋର୍ ଜାଣିଛନ୍ ତ, ମୋର୍ ଡେଲି ଲାଇଫ୍ରେ ଏଇଟା ହିଁ ଚାଲିଛି। ତ ଏଇଟା ମୁଇଁ ନେଇକା ସୁଜି ଉପମା ବନଉଛେଁ। ତ ଏଇନ ମୁଗଫୁଲି ଦେଇଛେଁ ଟିକେ, ଡାଲି ଟିକେ, ମେର୍ସିଙ୍ଗା ପତର ଟିକେ, ଆଉ ଗୋଟେ କଞ୍ଚା ମିର୍ଚା ଦେଇଛେଁ, ଛୋଟଟା ଗୋଟେ, ତ ଦେଖା ଠିକ୍ ସେ ଯିବାର ନାଇଁ ଯାହେଲେ, ଆଉ ଜିରା ଟିକେ। ତ ଏଟାକେ ଟିକେ ଭଲସେ ଭାଜି, ଆଉ ମୁଗଫୁଲିକେ ଟିକେ ନିକା ମୁଇଁ ଦରଦଡ଼ା କରିଦେଇଛେଁ, ପୁରା ପୁରା ବି ଇଟା ନାଇଁ କରିଥାଏ। ଦେଖୁନ୍, ତାରପରେ ନିକା ଏଟା ପାଣି ପୁଣା ଦେଇକି ନିକା ପୁରା ଘାଣ୍ଟି ଦେଲି। ପାଣି ଦେଲା ବେଳେ ଆଉ ନାଇଁ ଦେଖେଇନ, କାହିଁକି କି ମୋତେ ସ୍କୁଲ ଯିବେ ମାନେ ଛୁଆମାନେ କିନି ହରବର ହଉଥିଲେ, ତ ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଫଟାଫଟ କରିଦେଲି। ତ ମୋର୍ ଉପମା ହେଇଗଲା ରେଡ଼ି। ଆଉ ଏଇଟା ପୁତଲୁକେ ମୁଇଁ କହିଲି, ଯା ଯିବୁ ଟିକେ ଫୁଲ୍ ଟିକେ ଆଣିବୁ ବେଲାକେ ସେ ଗୋଟେ କଡ଼େଇ ଧରିକିରି ସିଧା ପଳେଇ ଆଇଛି। ଆଉ ଫୁଲ୍ ମାନେ କେତେ ସକାଳୁ ଫ୍ରେଶ୍ ଲାଗ୍ସି ଦେଖବାର୍ ଲାଗି ନା, କେତେ କ୍ୟୁଟ୍ ଲାଗ୍ସି। ତ ଏଟା ମୁଇଁ ଟିକେ ସୁଟ୍ କରି ପକଉଥିଲି। ଦେଖୁନ୍, ତ ଛୁଆମାନେ ରେଡ଼ି ହେଇଗଲେନ ସ୍କୁଲ ଯିବା ଲାଗି। ଚାଲ ସ୍କୁଲ ପଠେଇ ଦଉଁ, ତାପରେ ଫିର୍ କଥା ହେମା। ମୋର୍ ଗାଡ଼ି ମତେ କିଛି ନାଇଁ, ମୋର୍ ଗାଡ଼ି କାଇଁ ଯେ ଛୁଁଛ ତମେ କୁହ? ମୋର୍ ଗାଡ଼ି କାଁ ହେଲା ଯେ ଛୁଁଛ ତମେ? ତମର ଗାଡ଼ି ଛୁଇଁ ତ ନାଇଁ।
ଲେଖା ହେଇଛେ ତ।
ହଁ।
ଦେଖିଆ।
ଦେଖିଆ କାଣା, ହେଟା ତମ ନାଁରେ ବାହାର ମୋର୍ ଲାଗି ତଣା ହେଇଥିଲା ନା, ତମେ ନାଇଁ ଚଲେଇବାର କଥା ମୋର୍ ଗାଡ଼ି।
ଶାଢ଼ୀ ଚୁଡ଼ି ହେଇଛେ ତ।
ଶାଢ଼ୀ ଚୁଡ଼ି ତମେ କହିଲ, ଏବେ ତମର ଗାଡ଼ିରେ ତମେ ବସି ନାଇଁ ଯିବା ଡେଲି ଡେଲି, ମୋରଟା ତମେ କାଇଁ ଚଲଉଛ? ତମରଟା ହେ ତରାରେ ପଡ଼ିଛି, ନାଇଁ ଚଲା ତ। ଆଜି ଦିନଟା ଲାଷ୍ଟ।
ଏ ଗେଟ୍ ଖୋଲ।
ଏ ବୁଆ, ଆମର ଆଜ୍ଞା ଯିବେ, ଆଜ୍ଞା ଆଜ୍ଞା। ଟିଫିନ ଭଲୁ ସେ ଭଲ କି ନାଇଁ? କେତେଟା ଫୁଲ ତୁଳା ହେଲାନ, ଫେର ବି ଦେଖ ଆହୁରି କେତେ ଫୁଲ ଅଛି। ଦେଖ, ଇଆଡ଼େ ବି ଅଛି କେତେଟେ। ଏ ଯେ ମୁଇଁ ପାଖରୁ ଦେଖାମି କା ଟିକେ। ଦେଖ, ହେତେଟେ ଫୁଲ ତୁଳା ହେଲାନ, ଫେର ବି ଆହୁରି କେତେ ଅଛି। କେତେ ହେଲେ ତୁଳବ, କେତେ ହେଲେ ମହାପ୍ରଭୁକେ ଦେବ? ଏଟା କାଣା ଖାନା ହେଇଛି ଯେ ଖାଇଦେବ ପେଟ ପୁରାକିରି? ଦେଖ, ଇଆଡ଼େ ପୁରା ଏଇ ଗଛ କେତେଟେ, ଫେର ସିଆଡ଼େ ଧଳା ଧଳା ଫୁଲ ମାନେ ଫୁଟିଛି। ଆମେ ଗୋଟେ ସାଇଡ଼୍ର ଖାଲି ନେଇଛୁ। ଇନ ମନ୍ଦାର ଫୁଲ, ବଡ଼ ବଡ଼ ମନ୍ଦାର ଫୁଲ ଇନ ଫୁଟସି। ଏଟା ଗୋଟେ ଇନ ଅଛି ଏତେଟେ। ଫେର ଇଆଡ଼େ ଦେଖୁନ୍, ଇଆଡ଼େ କେତେଟେ ଅଛି ଯେ, ଫେର ଲାଲ ମନ୍ଦାର କେତେଟେ ଅଛି। ଫେର ତାର ବ୍ୟାକ୍ ସାଇଡ଼୍ରେ ଅଛି। ଏଟା ଆଣ୍ଟି ଘର ଲାଟ୍ରିନ୍। ଆମର ବାରିରେ ଫଳିଛି ଜହ୍ନି। କାଣା ବସନ୍ତା, ଡୁଡ଼କା କି ଜହ୍ନି ଯେ? ଇଆଡ଼େ ଏତେଟେ ଫେର ଫୁଲ ଫୁଟିଛି। ଏଟା ଆମର ମୁନଗା ଗଛ। କେବେ ଆମର ଫୁଲ ଫୁଟବା ଯେ ବୁଆ? ଆଉ ଗୋଟେ ପଡ଼ି ଫଳିଛି ଡୁଡ଼କା କି କାଣା ଯେ। ଏ ଯେ ଏଇଟା ଦେଖନ୍ତୁ, ଆମର ବାରିରେ କେତେ ଅମୃତଭଣ୍ଡା ହେଇଛି ଯେ। ଆଉ ଆମର ବାରିଆଡ଼େ ଯେନ୍ଟା ଗୋଟେ ଥିଲା ନାଇଁ, ସେଟା ତ କାଟିଦେଲୁ ନା, ଏଇଟା ଆଉ ଗୋଟେ ଫେର ହେଇଛି। ଆଉ ଇନ ଦେଖ, ଆମ୍ ମାନେ ଅଛି। ତ ମୁଇଁ ଜୁମ୍ କରିକି ଟିକେ ଦେଖେଇ ଦଉଥିଲି କି ଆପଣମାନେ କିଏ କିଏ ଭାବିଥିବେ କି ଏଇଟା କେନୁ ଗୋଟେ ଧରି ଆସିଛି ବୋଲୁଥିଲେ ଯେ ସେଦିନ ମୁଇଁ ଯେନ୍ ଆମ୍ ତୋଳିଥିଲି। ନାଇଁ, ସେଇଟା ଆମର ବାରିଟା ଡାଇରେକ୍ଟ ଗଛରେ ଅଛି ଦେଖୁନ୍। ଆଉ ଆମର ଟିକେ କଷ୍ଟମର ଆସିଗଲେ ନା, ତ ଫ୍ରେଣ୍ଡ ମୁଇଁ ଯାଉଛି। ନାରାୟଣ, ତମେ ମୋର ଭିଡ଼ିଓ ଦେଖିକି ଆସିଥିଲ ନା? ଭଲ ଲାଗିଲା କି ନାଇଁ ଆମର ଦୋକାନ?
ବହୁତ ଭଲ ଲାଗିଲା। ହାଇ କରିଦେ, ହାଇ କରିଦେ ଏଟା। ବାବୁ, ହାଇ କରିଦେ।
ଆସିବ।
ଛାଡ଼, ମୋ ନନ୍ଦ ମାନେ ଦେଖିଲେ ଶ୍ରଦ୍ଧା ହେବେ।
ଠିକ ଅଛି, ଏଟା ଛାଡ଼ିଦେବି ନ। ଆମର ମୀନା ବଜାର ବୁଲି ଆସିବ। ହଁ।
ଆସମା ଯେ ମୀନା ବଜାର ନୂଆଖାଇ ଦିନ ଆସମା।
ଠିକ ଅଛି।
କାଲି ଦେଖା ଦେଖିଲ ତମେ, ଦେଖା ଲାଗନି ସୁଟିଂ ଛୁଆ ମାନକେ ନେଇ କରି ଯାଉଛେ, ମକେ ବେଶୀ ବିଦବିଦା କରିଦଉଛେ। ସେଟା ଏକା ଦେଖିଲା ଆମେ ଜାଣିଲୁ ଟିଲା।
ମୁଇଁ ଆଗରୁ ହେଥିଲାଗି କହିଥିଲି, କାଣା କି ଧର ଆମର ଆଖପାଖରେ ମାନେ ଜାଣିପାରବେ, କମ ସେ କମ ଆଇବା ଲାଗି ତ ପଇସା ପତ୍ର ରେଡି କରବେ କି ନାଇଁ?
ଆମେ ନାଇଁ ଜାଣିଥାଇ, ତମେ କାଲି ଦେଖାଲ ବୋଲି ଆମେ ଜାଣିଲୁ। କି ମୋ ଜେଠେ ମୋ ନନ୍ଦ ମାନେ ଦେଖିଲେ ବହୁତ ଶ୍ରଦ୍ଧା ହେଲା, ଯିମାକୁ ଭାଉଜ, ଯିମାକୁ ଭାଉଜ ବୋଲୁଥିଲେ। ଆଜି ଆଇଥିଲେ ସେମାନେ ବି ଯେ ସେମାନଙ୍କ କାମ ଥିଲା ଯେ ନି ଆସି। ମୁଇଁ କହିଲି ମୁଇଁ ଯାଏସି।
ନାଇଁ, ତମେ ନୂଆଖାଇ ଦିନ ଆସ।
ହଁ, ଆମେ ନୂଆଖାଇ ଦିନ ଆସମା।
ଆସିଲେ ଭେଟ।
ଫେର ଥରେ ଭେଟ।
ହଁ, ଭେଟ।
ତମେ ଶିବ ମନ୍ଦିର ବି ଇଟା ହଁ, ନାଇଁ ଭେଟି, ଦେଖିଲି।
ଭେଟିଥିଲ? ତମେ କମେଣ୍ଟ କରିଥିଲ କାଁ?
ହଁ, ଝିଲ୍ଲି ମାନକେ ତମକେ ସବକେ ଦେଖିଲି। ମୁଇଁ କଥା ନାଇଁ ହେଲା, ଖାଲି ଦେଖିଲି ତମକେ।
ହଁ, ଆମେ ତ ଉପରେ ଥିଲୁ ଯାଇକିରି, ସେଟା ସୁଟିଂ କରବା ଲାଗି ଯାଇଥିଲୁ।
ସୁଟିଂ ତମେ ପୁଲିସ ସାଙ୍ଗେ କଥା ହଉଥିଲ, ଆମେ ତମ ପଛେ ଥିଲୁ। ଯେ ଏନି କଥା ହେଲା।
ହେଟା ଆମେ ସୁଟିଂ କରବା ଲାଗି ବୋଲେ ଏଟା ପୋଲିସ ସାଙ୍ଗେ କଥା ହଉଥିଲୁ, ପରମିଶନ ଦେଇଦେଲେ ନା, ହେଟା ପଳେଇଲୁ ଆରୁ।
ହଏ, ହଏ। ଆଉ ତମର ପଛେ ପଛେ ଆମେ ଗଲୁ।
ଉପରକେ, ହଁ, ଆମେ ଠିକ ଆସିଲୁ ଆଉ ଛାଡ଼ିଲେ ସମସ୍ତଙ୍କୁ। ପୂଜା କରୁଥିଲେ ବୋଲି ନାଇଁ ଛାଡୁଥିଲେ। ହଁ, ଠିକ ଅଛି, ଆସିବ ଭେଟମା।
ହଁ।
କାଣା ସମ୍ବଲପୁରୀ ଶାଢ଼ୀ କିଣିଛ କାଁ?
ହଁ, ଶାଢ଼ୀ ମୋର୍ ଲାଗି ଏବେ ଗଲେ କିଣିବି, ନାଇଁ କିଣିବି।
ଓହୋ। ଆସିବ, ମୀନା ବଜାର ଆସିଲେ ଆସିବ।
ହଁ, ଠିକ ଅଛି।
ବାଏ ବାଏ କରିଦେ।
ବାଏ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଟାଇମ୍ ହେଇଗଲାନ ଏବେ ନେଇକା 12:30 ହେଇଗଲାନ। ଆଉ ଫାଇନାଲି ନେଇକା ଆଜି ମୋର୍ ନୂଆଖାଇର ଟୋଟାଲ A to Z କାମ ମୁଇଁ ସାରିଦେଲି। ଆଉ ସାରିଲା ପରେ ନେଇକା ମୁଣ୍ଡ ମୁଣ୍ଡା ଧୋଇ ଧୁଆ କରି ଗାଧଲି। ଆଉ ଏବେ ଜଷ୍ଟ ହିଁ ଗାଧଲି, 12ଟା ହେଇଗଲାନ। ସବୁ କାମ ସାରିଲି, ତାପରେ ଝାଡ଼ୁ ଝୁଡ଼ା ଧୁଆ ପୁଛା ସବୁ କରିଦେଲି, ତାରପରେ ହିଁ ଗାଧଲି। ଆଉ ଯେନ୍ଟା ହେବା ଏବେ ନୂଆଖାଇ ଯେନ୍ ନେଇକା ଆଗର ଦିନ ଯେନ୍ ଫେର୍ ଆଉ ଥରେ ପୁଛାପୁଛି ଟିକେ କରିଦେମି, ଲେକିନ୍ ଏବେ ସେତ୍କି ଦିନ ତକ ପୁଛାପୁଛି ନାଇଁ ପାରେନ କରି। ସବୁ କଚା ଧୁଆ ସବୁ କିଛି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଖରା କାଟୁଛି, ଦିଶୁଛେ କି ନାଇଁ? ସବୁ ଧୁଆ କଚା ମୋର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଗାଧେଇଛି ନେଇକା କପଡ଼ା ନାଇଁ ଶୁଖାଇବାର ତାଲ ଶୁଖାମି। ତ ନାସ୍ତା ବି ନାଇଁ କରବାର ତାଲ ଆଉ ପୂଜା ବି ନାଇଁ କରବାର ତାଲ। ତ ମୁଇଁ ପହିଲା ପୂଜା ଟିକେ କରିଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ହେମା। ବହୁତ କଥା ହେମା। ଆଜି ମୁଇଁ ବିଲକୁଲ ବି ଆପଣଙ୍କ ସାଙ୍ଗେ 2 ଦିନ ହେଲାନ ମୁଇଁ ପୂଜା କରି ଯାଉଛେ ନାଇଁ, ହେଥିଲାଗି ମୁଇଁ ଗେଟ୍ ବନ୍ଦ କରୁଛେ, କେନ୍ ଆଡ଼େ ଯିବାର ନାଇଁନ। ଆଉ ବାବୁ କେନ୍ତା ଚେୟାର ମାନେ କେନ୍ତା କରିଛେ ଦେଖ, ସବୁ ଚେୟାରକେ ନଉଟେଇ ନଉଟେଇ ରଖିଦେଇଛେ। ଆ ପୂଜା କର୍ମା, ଆ ପୂଜା କର୍ମା। ସେ ଯେନ୍ ପୂଜା କରବା ଯେ କାଣା କହେବ, ଏଇ ଘରେ ନା ଟିକେ ଲାଇଟ୍ କମ୍ ଦିଶସି। ତ ମୁଇଁ ତ ଷ୍ଟାଣ୍ଡ ମୋର ଜାଣିଛନ୍ କାଣା ହେଇଛି ଯେ, ତ ମୁଇଁ ପୂଜା କରି ସାରିଲେ ହିଁ ଫିର୍ ଦେଖା ହେମା। ଆଉ ଆମର୍ ପୁତୁଲୁ ଆଜି ଫୁଲ୍ ତୁଳି ଯାଇଥିଲା ଯେ କେତେ ଫୁଲ୍ ଆଣିଛେ ଦେଖୁନ୍। ଆଉ ମୁଇଁ ନୂଆଖାଇ ଲାଗି ନେଇକା ମୁଇଁ ଯେନ୍ଟା କି କାଲି ଯେନ୍ ଘର୍ ଦୁଆର ସବୁ ଯେନ୍ ସଫା ସୁତରା ନାଇଁ କଲୁ କାଁ, ତ ଟୋଟାଲ ଇ ନୂଆ ଇନ ଯେନ୍ ମୁଇଁ ଯେନ୍ ପେପର ରଖିଥିଲି, ଏ ପେପର ବି କାଢ଼ିକିରି ଫିକିଦେଲି, ନୂଆ ପେପର ଏଟା ଦିଆହେଲା। ଆଉ ଇ ଖଟଲି ଖୁଟଲା ସବୁ କିଛି ନେଇକା ପୁରା ମହାପ୍ରଭୁ ପୁରା ସବୁ ଗଧେଇ ଗୁଧା କରି ଧୁଇ ଧୁଆ କରି ସବୁ ରଖା ହେଇଛେ ପୁରା ସଫା। ତ ମୁଇଁ ଆଉ ଖାଲି ନୂଆଖାଇ ଆଗର ଦିନ ନେଇକା ଗଙ୍ଗା ପାଣି ତୁଳସୀ ପାଣି ଝିଣ୍ଟି ଦେମି ଆଉ ପୂଜା କରିବୁ ନା, ଆଉ ଧୁଆ ପୁଛା ନାଇଁ କରେ ନା ଏବେକା। ତ ପୁରା କମ୍ପ୍ଲିଟ୍ ହେଲାନ। ଆଉ ପୁତୁଲୁ ଆଜି ଫୁଲ୍ ତୁଳି ଯାଇଥିଲା ଯେ ଗୁଟେ ଦେଖୁନ୍ କେତେଟେ ଆଣିଛି ଯେ, ସେ ମହାପ୍ରଭୁ ମାନେ ଆଜି ଫୁଲରେ ଫୁଲରେ ନେଇକା ପୁରା ଗାଧେଇ ଯିବେ ଯାହା ଜଣାଗଲାନ। ତ ଫ୍ରେଣ୍ଡ, ମୁଇଁ କାଣା କରୁଛୁ ତୁଇ? ଆଁ? କାଣା କରୁଛୁ? ତ ଫ୍ରେଣ୍ଡ, ମୁଇଁ ପୂଜା କରି ସାରସି, ଫିର୍ କଥାବାର୍ତ୍ତା ହେମା, ଠିକ୍ ଅଛି? ମୋର୍ ପୂଜା ପାଠ ସରିଗଲା। ଦେଖୁନ୍, ମୁଇଁ ତ କଳସ ନାଇଁ ଦେଇ କି ଦୀପ ବି ନାଇଁ ଜାଳି, ଆଉ କାଏଁ ଯେ ନାଇଁ ଜାଳି ଯେ ମୁଇଁ ବତାମି, ଦେଖବେ ମତେ ଭଗବାନ ଆଶୀର୍ବାଦ ଦେବେ। ଆପଣମାନେ ଦେଖିଥିବେ କି ମୁଇଁ ଉପରଟା ସବୁ ଝରାଝୁରି କରୁଥିଲି, ତ ଦେଖୁନ୍ ପୁରା ସଫା କରିଦେଇଛେ, କିଛି କେନ୍ ସିଆଡ଼େ ଆଉ ନାଇଁନ, ପୁରା ସେ ଘଷି ଘଷି ମାଜଲା ପରେ ମାଜି ଦେଇଛେ। ଆଉ ଯେନ୍ ଦିନ ବି କରସି ନିକା ହେନ୍ତା ସଫା ହିଁ କରସି। ତ ଇନର୍ ବେଡସିଟ୍ କାଢ଼ିଦେଲି, ଅଲଗା ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ କରିଦେଲି। ଇନର୍ କପଡ଼ା ପତ୍ର ଏଟା ଆଇରନ୍ ଲାଗିଯିବା, ଏତେ କପଡ଼ା ସବୁ ଚେୟାରଟା। ଆଉ ଚେୟାର ମୁଇଁ ଯେତ୍କି ରଖ୍ସି ନିକା ସବୁ ଆଇରନ୍ ଲାଗିଯାଏସି। ଆଉ ଏଟା ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯାହା ସବୁ ଏଟା କାଚବା କଥା ସବୁ କଚା ହେଇଛେ। ଆଉ ଛୁଆମାନଙ୍କର କପଡ଼ା ଅଲଗା ରଖ୍ସି, ଏଇଟା ଆମର ହଜବେଣ୍ଡ ୱାଇଫ୍ର କପଡ଼ା ଇନେ ରହିସି, ଆଉ ଏଟା ଦୁଇ ଛୁଆଟା ଇନେ ରହିସି, ଆଉ ବାବୁଟା ନିକା ସେ ଭିତରେ ଗୁଟେ ରେକ୍ ଅଛି, ସେଟା ବାବୁଟା ରଖ୍ସି। ଅଲଗା ଅଲଗା ସମସ୍ତଙ୍କଟା ରଖ୍ସି, ଏକାଠି ନାଇଁ ରଖେ। ଏଟା ବାବୁଟା ଇଆଡ଼େ ରଖିଦେଇଛେ, ବାବୁଟା ଇଆଡ଼େ ସିଆଡ଼େ ହେଲେ ହଜି ଯାଏସି କିନି। ତ ବାବୁ ଏଇଟା କାଣା କାଣା କରୁଛେ, ଛୁଆମାନଙ୍କର ବହିପତ୍ର ଏଟା ସବୁ ଫେର୍ ଆଉ ଥରେ ଝରାଝରି କଲି। ତ ଏନ ଗାମୁଛା ମାନେ ଥିସି ଗୋଟେ ଦୁଇଟା ପଲଟବା ଲାଗି, କେତେବେଳେ କେତେବେଳେ ଫଟ ଫାଟ କରି ଭିତରକେ ଯିବା ଲାଗି କଧରା ଲାଗୁଥିସି କିନି, ତ ହେଥିର୍ ଲାଗି ଇନ। ଆଉ ଇନର୍ ବେଡସିଟ୍ ବି ଚେଞ୍ଜ କଲି, କନ୍ଥା ପତର ସବୁ କଚାକୁଚି କଲି। ଆଉ ଏଇ ଚେୟାରର ଟର୍ଗିସ୍ ଧୁଇଛେ, ନାଇଁ ଶୁଖବାର୍ ତାଲ୍, ଅଲଗାଟା ଗୋଟେ ପକେଇଦେଲି ବି ହେତା ଯେ ନାଇଁ ପକାବାର୍ ତାଲ୍। ଏଟା ଟେବୁଲ୍ ବି ଇଟା ବି ପୁଛି ପୁଛା ଦେଲି, ନାଇଁ ବେଲେ ଧୁଇଦେଲି ଇଟାକେ ପୁରା। ଆଉ ଏନ ତ ଜାଣିଛନ୍ କପଡ଼ା ମାନେ ଅଛି, ଏଇ କପଡ଼ା ମାନେ ମୁଇଁ ଏତ୍କି କାଚିମି କାଁ, ଏଟା ତ ବିକ୍ରି କପଡ଼ା ମାନେ। ଆଉ ଏଇ ଫ୍ରିଜ୍ର ଉପରର କପଡ଼ା ମୁଇଁ କାଚିଛେ କିନା, ତ ସେଟା କାଲି ପକେଇ ନାଇଁ, ଇନ ଟିଭି ଉପରଟା ପକେଇ ପକା ଦେଇଛେ, ଇନଟା ନାଇଁ ପକେଇ, ଟାଇମ୍ ନାଇଁ ହେଲା। ତ ଇନଟା ବି ଦେଖୁନ୍ ପୁରା ଦେଇଛେ ସଫା କରି, ଯେ ଲାଇନ୍ ପଳାଲା ଦେଖୁନ୍। ଆଉ ଇ ଫ୍ରିଜ୍ଟା ଖାଲି ରହେଲା, ଟିକେ ବାହାରୁ ବାହାରୁ ପୁଛମି, ଭିତରଟା ପୁଛି ଦେଇଛେ, ଅଲଗା କପଡ଼ା ମୁଇଁ ଅଲଗା ପୁଛୁଥିଲି କିନି। ତ ଦେଖୁନ୍ ସବୁ କାମ ପୁରା କାଲି କେତେ, ଆଉ ହିନର୍ ଯେତେ ସବୁ ଯେନ୍ ଥିଲା ନି କାଁ, ସେ ଲମ୍ବି ଥିଲା ଯେନ୍ ପେପର୍ ମାନେ ଲଗା ହେଇଥିଲା ସବୁ ଏଟାକେ ଚିରି ଚୁରା ଦେଲି ସବୁ, ଆଉ ବିଲକୁଲ ନାଇଁନ ସେନ।
ତ ଘରେ ଏବେ ନାଇଁ କାଁ ପୁରା ସଫା ସଫା ବି ଲାଗୁଛେ। ହେନ୍ତା ସଫା ହେନ୍ତା ଥିଲା ନାଇଁ କାଁ, ହେଲେ କାଁ କରବ, ନୂଆଖାଇ ଲାଗି ବୋଲେ ଆଉ ଟିକେ ଇଟା ଝାରି ଝୁରା ଦେଲା ପରେ ନାଇଁ କାଁ ତଳେ ବହୁତଟେ ମଇଳା ପତର ହେଇଗଲା ସବୁ କେତେଟେ। ଆଉ ଇନଟା ତ ଜାଣିଛନ୍, ଇଆଡ଼ଟା ଅଲଗା ଅଛି, ଇଆଡ଼େ ଅଧା ଶୁଖୁଛି କପଡ଼ା ପତର, ଏବେ ଫେର୍ ଶୁଖାମି। ଇନର୍ ବେଡସିଟ୍ ଯେନ୍ ଥିଲା ସେଟା ଚେଞ୍ଜ କଲି, ଆରୁ କନ୍ଥା ଇନଟା କାଚିଲି, ଅଲଗା କନ୍ଥା ଅଲଗା ବେଡସିଟ୍ ଫେର୍ ଇନ ପକାଲି। ଇନ ବି ତ ସମସ୍ତେ ବସା ଉଠା କରୁଛନ୍ତି କି ନାଇଁ, ତ ହେଟା ହେଲେ କେନ୍ତା କରି ଥିବା ବେଲେ ସେଟା ବି କଲା। ଭାତ ବସେଇଥିଲି ଯେ ଲାଇନ୍ ପଳାଲା, ଦେଖୁନ୍ ଷ୍ଟପ୍ ହେଇଗଲା ମୋର୍ ଭାତ ଫୁଟବାରଟା। ଏ ଡବା ପତର ସବୁ ଫେର୍ ଧୁଆ ପୁଛା ସବୁ ଏଇଟା କଲି, ଡବା ପତର ଆଉ ପେପର ଫେପର ସବୁ ଚେଞ୍ଜ କରିଦେଲି, ସବୁ ନର୍ ପେପର ଚେଞ୍ଜ କରିଦେଲି। ଇନର୍ ସବୁନର୍ ପେପର ଚେଞ୍ଜ କରିକିରି ଝାରି ଝୁରା କରି ଡବା ଡୁବି ଦେଖୁନ୍ ମାଜି ଘଷି ଦେଇଛେଁ, ପୁରା ଚକ୍ ଚକ୍ କରୁଛି। ତ ଇନର୍ ପେପର ଆଉ ଇ ବାସନ ଫାସନ ତ ଧୁଆ ଧୁଇ କରିଥିଲି। ଆଉ ଇ ଫ୍ରିଜଟା ଖାଲି ନାଇଁ ପୁଛେନ, ଇ ଫ୍ରିଜଟା ହେନ୍ତା ବି ୟୁଜ୍ ତ ମୁଇଁ ନାଇଁ କରବାର୍, ଏବେ ଲାଗି ବନ୍ଦ କରିଦେଇଛେଁ ଭିତରଟା। ଆଉ ଇନ ଚାଉଳ ମାନେ ଅଛେ କି ନାଇଁ, ଇନ ତେରେ ଚାଉଳ ଅଛେ, ତ ଏଇ ଚାଉଳକେ କେନ୍ତା କରମି? ତ ହେଥିଲାଗି ବୋଲେ ଖାଲି ଗ୍ରାଇଣ୍ଡରଟା ଗୁଟେ ଏଟା ପୁଛବାର ଅଛି, ଗ୍ରାଇଣ୍ଡର ପୁଛମି। ଆଉ ଗୋଟେ ଅଲଗା ହିଟରଟା ଆଜି ଲଗେଇଛେଁ ଦେଖୁନ୍, ଉଷାର। ତ ଏଇଟା ମାନେ ସବୁ ମାଜି ଘଷି ଦେଲିନ, ତେଲ୍ ଫେଲ୍ ସବୁ ଯାର ପୁରେଇ ପୁରା କରି ଏନ୍ତା ହେଲାନ ସବୁ କାମ। ମୁଇଁ ଆଉ କିଛି ନାଇଁ କରେ, ନୂଆଖାଇ ଲାଗିଲେ କିଛି ଆଉ ନାଇଁ କରେନ। ଖାଲି ନୂଆଖାଇ ଦିନ ଏଇଟା ମାନେ ମୁଇଁ ମାଜି ମୁଜା କରି ଯେ ରଖିଛେ ନାଇଁ କାଁ, ୟୁଜ୍ ନାଇଁ କରବାର୍ ତାହେଲେ ବୋଲେ ନୂଆଖାଇ ଦିନ କାଥରେ ୟୁଜ୍ କରମି ବୋଲି କରବାର୍ ନାଇଁ ତାହେଲେ। ତ ଏଇଟା ଆମର ଦେଖୁନ୍ ଝରକା, ଯେନ୍ଟା କି ବେଡରୁମ୍ର ଝରକା, ଏଇଟା ଦେଖୁନ୍ ଇଆଡ଼ୁ ଦିଶୁଥିସି। ତ ମୁଇଁ ଭାତ ବସେଇ ଦେଇଛେଁ, ଭାତ ହେଲା ପରେ କାଣା କରମି, ଆର୍ ନାସ୍ତା ନେଇକା ମୋରଟା ଇନ ଟିଫିନରେ ରଖିଛେଁ, କଡ଼େଇ ଫଡ଼େଇ ମାଜି ଦେଇଛେଁ କିନି, ତ ଟିଫିନରେ ରଖିଦେଇଛେଁ। ଆଉ ଏଇଟା ନେଇକା ରଚି ଯାଇଛି କିନି, ତ ଏଇଟାକେ ମୁଇଁ କାଁ କରମି, ଷ୍ଟିକର ଚେଞ୍ଜ କରିଦେମି, ଏଇଟା କାଢ଼ିଦେମି, ଅଲଗା ଷ୍ଟିକର ଲଗେଇଦେମି। ତ ହେଇଗଲା ମୋର୍ ନୂଆଖାଇର କାମ। ଆଉ ଏଇଟା କାଣା କରୁଛୁ ତୁଇ? ଏଇଟା ପିନ୍ଧବୁ କାଁ? ସବୁ ରଖ। ବାବୁ ସବୁ ଦେଖ କେନ୍ତା କରୁଛେ, ସକାଳୁ ଆଜି ଗୋଟେ କ୍ଲେଚର ଭାଙ୍ଗି ସାରିଲାନ। ରଖ, ରଖ, ଚୁପଚାପ ରଖ, ରଖ। ବାବୁ ମୋର୍ ସାଙ୍ଗେ ଗାଧଲା, ଗାଧି ଗୁଧା କରି ବସିଛି। ରଖ, ଏଟା ଆଣି ଆଡ଼େ। ଚିରି ଗଲା ବାବୁ, କିଏ ପଇସା ନାଇଁ ଦିଅନ୍। ଚଡ଼ି ମାନେ ଏଟା। ତୁ କାଇଁ ଏତେ ବଦମାସ ହଉଛୁ କହ ତ? ହାଇ କରିଦେ, ହାଇ କରିଦେ, ହାଇ କରିଦେ ଧନ। ହାଇ କରିଦେ। ବାଏ ବାଏ କରିଦେ, ବାଏ କରିଦେ। ବାଏ, ମୁଇଁ ବଦମାସଟା କହିଦେ। ଓ। କହିଦେ, ମୁଇଁ ଏକ ନମ୍ବର ବଦମାସ। ଫ୍ରେଣ୍ଡ, ମୁଇଁ ନାସ୍ତା ନାଇଁ କରବାର୍ ତାହେଲେ ପୂଜା କରିକିରି ଆଇଲା କେ ଦେଖ ଝାଳ ପୁରା ହେଇଗଲି କେତେଟା। ପୂଜା କଲା ଟାଇମରେ ତ ଜାଣିଛନ୍ ଫ୍ୟାନ୍ ଫୁନା ବନ୍ଦ କରବାକେ ପଡ଼ସି, ନାଇଁ ତ ଏବେ ଆସେ। ଆଉ ମୁଇଁ ଦୀପ ନାଇଁ ଜାଳବାର୍ ବାବୁ କାଣା ହେଇଛି, ମୁଇଁ ଦୀପ ଏବେ କେତେ ଦିନ ହେଲାନ ଜାଳବାର୍ ନାଇଁ କହି ଦଉଛେଁ, ଦୀପ କାଇଁ ଯେ ଜାଳବାର୍ ନାଇଁ ବୋଲି କହି ବି ଭାବୁ ବି ଥିବେ, ଖାଲି ଅଗରବତୀ କାଇଁ ଯେ ଦଉଛେଁ ବୋଲି ଭାବୁଥିବେ। କାଣା ହେଇଛି ଜାଣିଛନ୍? ମୁଇଁ ଦିନେ ସବୁଦିନ ମୁଇଁ ଦୀପ ଆଉ ଅଗରବତୀ ଦୁଇଟା ଜାଲସି ହେଲା। ବେଲେ ବାବୁ ଆଉ କଳସରେ ପାଣି ବି ରଖ୍ସି। ମାନେ ଦେଖୁନ୍, କଳସୀ ଗଡ଼ି ବି ସବୁ ଅଛି ମନେ। ହେଲେ କାଁ ହେଲା କି ଛୁଆ ଲାଗି ବୋଲି ମତେ ନା ମଜବୁର ହେଇଯିବାକେ ପଡୁଛି। ତ ଦେଖୁନ୍, କଳସୀ ଗଡ଼ି ମୋର୍ ସବୁ ବେଲେ କିଚେନ୍ର ଲାଗି ଗୁଟେ, ତୁଳସୀ ଗଛ ଲାଗି ଗୁଟେ, ଆରୁ ଆମର୍ ବେଡରୁମ୍, ଆମର୍ ସେ ମହାପ୍ରଭୁ ରୁମ୍ର ଲାଗି ଗୁଟେ, ତିନିଟା ଗଡ଼ୁ ସବୁ ଅଛି। ହେଲେ କାଣା ହେଇଛି, ବାବୁ କାଁ କରିଛେ, ଦିନେ ସେ ଦିଆକେ ନେଇକା ହାତେ ଧରି ଦେଇଥିଲା ଯେ ହାତ ପୁଡ଼ି ଯାଇଥିଲା ପୁରା। ଆଉ ସେ ଗଡ଼ୁରୁ ପାଣିକେ ଯାଇକରି ପିଇ ପୁଆ କରି ଗାଧି ଗୁଧା ଦେଇଥିଲା, ସେଟା ଅଧା ପିଇଥିଲା, ଅଧା ମୁଣ୍ଡରେ ମୁଣ୍ଡରା ସବୁଆଡ଼େ କରିଥିଲା, ଆଉ ସେ ତଳେ ବି ପକେଇଥିଲା, ସେଟା ଆମେ ମାଡ଼ି ମୁଡ଼ା ବି କଲୁ। ଏନ୍ତା କରୁଛି କି ନାଇଁ, ତ ହେଥିଲାଗି ମୁଇଁ ଦୀପ ଜାଳବାଟା ବନ୍ଦ କରିଦେଇଛେଁ ସେଦିନୁ। ତ ନୂଆଖାଇ ଦିନ ତ ଜାଳମି ଯାହା ବି ହଉ, ଲେକିନ୍ ଏବେ ନେକା ଖାଲି ଅଗରବତୀ ଲଗେଇ ଦଉଛେ। ଆଉ ଦୀପ ଜାଳବା ଲାଗି ଡର ଲାଗୁଛେ, ଯଦି ହେଟା ସେ ନିଜେ ପୁଡ଼ି ହେଲା ଠିକ୍ କଥା, ସେଟା କିଛି ଏତେ ଏଇଟା ପୁଡ଼ି ହେଇଗଲା, ଅଏଣ୍ଟମେଣ୍ଟ ଆଣିଲୁ ଲଗେଇଦେଲୁ। ଯଦି ସେଟା ପାଖରେ ଆଲଣା ଅଛି ଜାଣିଛନ୍ ତ, ଯଦି ଆଲଣାରେ ଯଦି ଲାଗିଥିତା ବୋଲେ ଘରର ଅବସ୍ଥା କାଣା ହେଇଥିତା, ନିଆଁ ତ ଚାରିଆଡ଼େ ଲାଗି ଯାଇଥିତା କି ନାଇଁ? ତ ହେଥିଲାଗି ମୁଇଁ ଦୀପ ଜାଳବାଟା ଏବେ ବନ୍ଦ କରିଦେଇଛେ, ହେଲାନ କେତେ ଦିନ ବନ୍ଦ କରିଦେଇଛେ। ଆଉ ଖାଲି ଅଗରବତୀ ଦଉଛେ, ଆଉ ପାଣି ବି ନାଇଁ ଦେବାର୍, କାଇଁ ଯେ ଏବେ କଳସ ଗଡ଼ୁ ଦଉଥିଲି, ହେଲେ କାଁ ହେଲା କି ଇଏ ତ ସେ ପାଣିକେ ପିଇ ଦେଲା, ଫେର୍ ଗାଧେଇ ଦେଲା, ଫେର୍ ତଳେ ପକେଇ ଦେଇଛି। ଆଉ ଏଇ ପିଲାକେ ତ ଭାଇ ଦୂରୁ ଜୁହାର, ଇଏ ତ ଷ୍ଟୁଲ ଚେୟାର ନେଇକିରି ଉଠୁଛି। ଦେଖ, ଏନ ଚେୟାର ମାନେ ପକେଇଥିଲି ଯେ ଚେୟାର କେନ୍ତା ନଉଟେଇ ନଉଟେଇ ରଖିଛି ଯେ ଏନ୍ତା କରୁଛେ। ଏନ ଗହମ ଶୁଖଉଛନ୍ତି, ଗହମ ଯାଇକିରି ସବୁ ଢାଳି ଦଉଛି। ତ ହେଥିର୍ ଲାଗି ବୋଲି ନା ମତେ କେତେଟା ଜାଣିଥିଲେ ବି ମୁଇଁ ନାଇଁ କରବାର୍। ତ ମତେ ଫେର୍ କହିବେ ନାଇଁ କି କାଇଁ ଯେ ଦୀପ ଜୁପା ଜାଳବାର୍ ନାଇଁ ବୋଲି। ହେଟା ହେଲା କଥା କି ଯଦି ଦୀପ ଜାଳିଦବ, ନିଆଁ ଲାଗିଗଲେ ଘରେ କାଁ କରବ? ହେଥିର୍ ଲାଗି ବୋଲି ଆଉ ଟିକେ ତାର ବୁଦ୍ଧି ବୁଧା ହଉ, ତାରପରେ ଯାଇକି ଦୀପ ଜାଳିମି। ଏବେ ତ ହେତ୍କି ଦିନ ତକ୍ ନାଇଁ ଜାଳେ, ଯାହା ବି ହେଇଯାଉ, ଖାଲି ଏନ୍ତା ଅଗରବତୀ ଲଗଉଥିସି। ଆଉ ନୂଆଖାଇ ଦିନ ଜାଳମୁ, ଟିକେ ଦେଖମୁ, ଦୀପ ଲିଭବା ତକ୍ ଜଗିକିରି ବସିଥିମୁ। ବାବୁ ବହୁତ ବଦମାସି ହଉଛି। ତ ଫ୍ରେଣ୍ଡ, ମୁଇଁ ନାସ୍ତା ଟିକେ କରିଦେସି, ଫିର୍ କଥା ହମା। କଥା କାଣା ହମା, 1 ବାଜିଗଲାନ, ମୁଇଁ ନାସ୍ତା ବି ନାଇଁ କରବାର୍। ତାହେଲେ ଆଜି ମତେ ଟିକେ ଶାନ୍ତି ଲାଗୁଛି, ପୁରା ପୁରା ଶାନ୍ତି ଲାଗୁଛି। କାଏଁ ଯେ କହେମି କାଁ, ଏତେ କାମ ଥିଲେ ନା ଘରେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୋର ହଜବେଣ୍ଡର ଟିଫିନ୍। ଏଥିରେ ତାଙ୍କଟା କାଣା କି ଚିନି ନାଇଁ ପକେଇକିରି ତାଙ୍କ ଲାଗି ଏଇଟା ରଖିଦେଇଥିଲି, ସେମାନେ ଖାଇଥିଲେ। ଆଉ ଟିକେ ପରେ ତାଙ୍କରଟା ଅଛି, ତ ମୁଇଁ କାଁ ହେଲା ତାଙ୍କରଟା ଖାଇଯିବି। ମୁଇଁ ମୋ ଲାଗି ଏଇଟା ଅଲଗା ରଖିଥିଲି ଚିନି ପକେଇକିରି। ମତେ ଚିନି ନାଇଁ ହେଲେ ଭଲ ଲାଗିବ, ତ ମୁଇଁ ମୋର ଅଲଗା ରଖିଥିଲି। ତ ଫ୍ରେଣ୍ଡ, ମୁଇଁ ଖାଇଦେସି ଟିକେ, ମୋର ଗୋଡ଼ ହାତ ପୁରା ଥରିଗଲାନ। ଆଉ ଏତେ ଏତେ ବାବୁକେ ଖୁଆଇଦେଲି ନ, ବାବୁ ଖାଇସାରିଲେନ, ବାବୁ ଆଗ ଖୁଆଇଲି, ତାପରେ ମା ପୁଅ ଗାଧି ଗଲୁ। କପଡ଼ା କାଚିଛେ ଶୁଖାବା ନା, ତ ଖାଇସାରସି, ତାପରେ କପଡ଼ା ଶୁଖାମି। ସୁଜି ଉପମା। କଡ଼େଇ ମାଜିଦେଲି କିନି, ହେଥିର୍ ଲାଗି ମୁଇଁ ଟିଫିନ୍ ମାନକେ ଭର, ମୁଇଁ ରୋଷେଇ କରିଦେମି, ନାସ୍ତା ବନେଇଦେସି ସକାଳୁ, ଏବେ ବନେଇ ଦଉଛେ କିନି, ତ କଡ଼େଇ ମାଜବାର ଥିସି ମତେ, ତ ଏଟା ଟିଫିନରେ ରଖିଦେସି, ତାରପରେ କଡ଼େଇ ଫଡ଼େଇ ସବୁ ମଜାମୁଜି କରି ରଖିଦେସି। ଆଉ ନଟକା ଚଟକା ଟିକେ ପଡ଼ିଥିଲେ ଭଲ ନାଇଁ ଲାଗେ କିନି। ଆଉ ଏଥିରେ ମୁଇଁ ବାଦାମ ପକେଇଥିଲି, ଡାଲି ପକେଇଥିଲି, ଆଉ ଜିରା ପକେଇଥିଲି, ମେରସିଙ୍ଗା ପତର ଟିକେ, କଞ୍ଚା ମିର୍ଚା, ତ ଏତ୍କି ପକେଇଥିଲି, ଆଉ ଟିକେ ଲୁଣ। ତ ଯେନ୍ ଆମର ହଜବେଣ୍ଡ ଲୁଣ ବାଲା ଖାଇଲେ, ଆଉ ଆମେ ନ ଚିନି ପକା, ମୁଇଁ ଚିନି ପକା ହେଇଛି, ତାଙ୍କ ଲାଗି ଆଗ କାଢ଼ି ଦେସି, ତାପରେ ଆମେ ଚିନି ପକେଇଲେ ଖାଉଁ। ସ୍ନେହା ନେହା ଚିନି ନାଇଁ ପକେଇଲେ ଖାଆନ୍ତି ନାଇଁ, ମତେ ବି ଭଲ ନାଇଁ ଲାଗେ। ଆଉ ମୁଗଫୁଲି ଟିକେ ଟିକେ ପଡ଼ିଥିଲେ ନା ଚାବବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ନଡ଼ିଆ ଟିକେ ପଡ଼ିଥିଲେ ଭଲ ଲାଗ୍ସି, ନଡ଼ିଆ ତ ଏବେ ନାଇଁ ନ। ଏ, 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 ଗୋଟେ ସେଦିନ ମାଗିଥିଲୁ ନା ହେନୁ? ଯିବି? ରଖ, ରଖ, ରଖ। ରଖବୁ କି ମାର ଖାଇବୁ? ପୁରା ମୁଇଁ ହାଡ଼େ ଏବେ ନାସ୍ତା କରି ସାରଲି, ନାସ୍ତା କରିକିରି ନିକା ଆସଲି ଯେନ୍ତା ସାଙ୍ଗେ ସାଙ୍ଗେ ଫେର୍ କପଡ଼ା ଶୁଖେଇ ଦେସି, ଖରା କାଟୁଛି, ସାଙ୍ଗେ ସାଙ୍ଗେ ମେଘୁଆ କରିଦେବା ଫେର୍ ବେଲେ, ସତେ ସତେ ବି ମେଘୁଆ କରିଦେଲା ସାଙ୍ଗେ ସାଙ୍ଗେ। ଦେଖ, ମୁଇଁ ଆଡ଼େ କପଡ଼ା ପତର ଶୁଖଉଛେ, ହଁ, ଇଆଡ଼େ ସବୁଆଡ଼େ ଯେତେ ଶୁଖେଇ ଶୁଖା ଦେଲି, ଆଜି ବେଶୀ ନାଇଁ, ହେନ୍ତା ଗୁଟେ ବାଲ୍ଟି ପୁରା ହେଇଥିଲା। ତ ଏତେ କପଡ଼ା ପତର ମୁଇଁ ଆଡ଼େ ଶୁଖେଇ ଶୁଖା କରି ରଖିଦେଲି। ବାବୁକେ ଗଧେଇ ଦେଇଥିଲି ନ, ହଁ, ବାବୁକେ ଗଧେଇ ଦେଇଥିଲି ନ, ମୁଇଁ କପଡ଼ା ଶୁଖାଲା କି ନାଇଁ କାଁ, ଇ ବାଥରୁମ ଆଡ଼େ ଯାଇକିରି ନାଇଁ କାଁ, ସେ ବାରଣ୍ଡା ଆମର ବାରି ଆଡ଼େ ଯାଇକିରି ଗାଧେଇକିରି, ନିଜେ ତ ଯାହା ଗାଧେଇଛି ଗାଧେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥିଲି, ଦେଖ, ପ୍ୟାଣ୍ଟ ସାର୍ଟ ସବୁ ଉଦା କରିଦେଇକିରି ଫେର୍ କାଣା କରୁଛି ମୁଇଁ ଦେଖାଉଛି, ହେଲା। ପିଟବ କି ନାଇଁ ପିଟବ କି ରାଗବ କି ନାଇଁ ଯେ କହ ଟିକେ। ଗହମ ନାଇଁ କାଁ ପୁରା ଅଲରେଡ଼ି ବତର ହେଇ ସାରିଛି, ଖାଲି ପେସେବାର ଅଛି, ହେଲେ ପେସେଇ ଇ ନୂଆଖାଇ କାମ ଲାଗି ନାଇଁ କାଁ ମୁଇଁ ପେସେଇ ନାଇଁ ନେଇ ପାରବାର୍। ତ ଏଇଟା ଆଜି ଫେର୍ ଶୁଖେଇଥିଲି। ତ ଇଏ କାଣା କରିଛି, ଇନ ଯେନ୍ ବାଲ୍ଟି ପାଣି ନାଇଁ ଥିଲା କାଁ, ଇନର୍ ପାଣିକେ ଯେତେ ଅଧା ବାଲ୍ଟି ପୁରା ଭାବୁନ୍, ଇ ପାଣିକେ ନେଇକିରି ସବୁ ଫେର୍ ଇନେ ଢାଳି ଦେଇଛି ଆଉ ଥରେ। ଏଇଟା ଦେଖ, ପୁରା ଉଦା ସବୁ ଏଇଟା ଫିକିଛି, ହେଁ, ଏଇଟା ଉଦା କରିଛି, ଆଉ ସେ ନିଜେ ବି ଗାଧି ଦେଇଛି। କହୁଛୁ କହ, କାଣା କହୁଛୁ ମତେ କହ ତୁଇ। ମୁଇଁ ନାଇଁ ଖୁଲେ, ତୁଇ ହେନ୍ତାଟାକେ ପିନ୍ଧିଥା। ଏତେ ବଦମାସ ହଉଛୁ, ଟିକେ ନାଇଁ ଦେଖିଲେ ତୁଇ ପୁରା ଏନ୍ତା କରି ଦଉଛୁ ଯେ କାଣା କହେମି ରେ ପିଲା ତତେ। ଟିକେ ଗୁଟେ ସେକେଣ୍ଡ ନାଇଁ ଦେଖବ ବୋଇଲେ ଦୁକାନ ଆଡ଼େ ଜାଣା ବି କରିଦଉଛି, ଭାଙ୍ଗି ଦଉଛି, ଫିକି ଦଉଛି। କାଣା ଏବେ ଦେଖ, ଖାଇବାର ଆଗ ଗୋଟେ ଧରୁଥିଲା ନା ଗୋଟେ କାଣା, ସେଟା ରଖିଦେଲି, ତାପରେ ଖାଇଲି, ତାର ସାଙ୍ଗରେ ମିଶିକିରି ଖାଇଲୁ। ଖାଇ ସାରିବାକେ ମୁଇଁ ଇଆଡ଼େ କପଡ଼ା ଶୁଖେଇ ଯିବା କି ନି, ଆସଲା ଭିତରେ ସେ ଗହମ ଭାଷା ଉଦା କରିଦେଲା। ହଁ, ଆଉ ଏ ଚେୟାର ମାନଙ୍କର ଅବସ୍ଥା ତ କାଣା କରୁଛି ଦେଖ। ହଁ, ସବୁ ନଉଟେ ନଉଟେ ଏ ସେଇ ସେ କାମ, ସେଇ ସେ କାମ କେତେ କରବ ଏନ୍ତା କରି? କେନ୍ସି ମୁଇଁ ନାଇଁ ଜାଣବା କି କେନ୍ସି ଛୁଆ ଏତେ କରସି ଏନ୍ତା ବୋଲିକି, ମୁଁ ସତରେ ମୁଇଁ ବିଲକୁଲ ନାଇଁ ଜାଣବା। ଏତେ ବଦମାସ ଛୁଆ ମୁଇଁ ଦୁନିଆରେ ଦେଖିନି ଭାଇ। ମାର ପୁରା ମୁଡ ଖରାପ କରିଦଉଛେ। ଯେତେ ପିଲା ପିଲା ବୋଲିକି କାଣା ପିଲା କାଣା ସରଗରେ ଟେକବା କାଁ? ଏତେ କାମ କରଉଛି ମତେ ଯେ ନା ମୁଡ ଖରାପ ହେଇଗଲା ନା ପୁରା ଏଇ ପିଲା ଲାଗି ମୋର। ଛି। ସେଇ ସେ କାମ, ସେଇ ସେ କାମ, ମତେ ବାରମ୍ବାର ମତେ ଡବଲ ଟିବଲ ପୁରା ଚାର ଥର ହେଇଯାଉଛି ମତେ କରବାଟା, ବୁଝିଲ? ମୋର୍ ସ୍ନେହା ନିହା ଏକ ଦିନ ଲାଗି ଏନ୍ତା କରିନାଇଁ। ଏନ୍ତା ଯଦି ହେଇଥିତେ ନିକା ମୁଇଁ ଏଇ ତିନିଟା ଛୁଆର ମା ନାଇଁ ହେଇଥିତି। ତୁଇ ଭାଗ ଯା ଘରୁ ସିଧା, ଭାଗ ତୁଇ ଘରୁ ସିଧା ଚାଲ ପଳା। ଟିକେ ମାନବାର ନାଇଁ କଥା କିଛି ନାଇଁ ମା। ତୋତେ ମୁଇଁ ବିଲକୁଲ ଆଉ ତୋତେ ତୋର ଡ୍ରେସ ବିଲକୁଲ ଖୁଲେ ନାଇଁ। ସେ ଚେୟାରର ଅବସ୍ଥା ଦେଖ, ତାର ଡ୍ରେସ ପତର ଅବସ୍ଥା ଦେଖ। ଗଧେଇ ଦେଇଥିଲି, କେତେ ବଢିଆ ଡ୍ରେସ ପିନ୍ଧେଇଦେଲି, ପ୍ୟାଣ୍ଟ ପିନ୍ଧେଇଦେଲି, କେନ୍ତା କରିକି ବସୁଛି ସବୁବେଳେ। ଥା ଏନ୍ତା ହେଇକିନି ତାକେ ବସିଥା, ଦିନ ସାରା ଆଜି ବସିଥା ଏନ୍ତା। ଆନ୍ ଡ୍ରେସ ଖୁଲମା, ଆ, ଜଲଦି ଆ। ଆଉ ବଦମାସି ହେବୁ? ଆଉ ହେବୁ? କେତେ ନାଇଁ ଆକ୍ଟିଂ ଜାଣିଛୁ ରେ ପିଲା ତୁଇ। ଓ, ଇ ବୟ, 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 ହଁ, ହଁ। କେତେ ନାଇଁ ଆକ୍ଟିଂ ତୁଇ ଜାଣିଛୁ, କହ ତ ଟିକେ।
କାନ ଧର, କାନ ଧର, ଏଇ କାନ ଧର, କାନ ଧର। ମାର ଖାଇବୁ? ମାଡ଼ ନାଇଁ ଖାଉ, ମାଡ଼ ନାଇଁ ଖାଉ। ରନ୍ଧା କମ୍ପ୍ଲିଟ୍ ହେଇଗଲା ମୋର, ଡାଲି ହେଇଗଲା, ମାଛ ବି ହେଇଗଲା। ତ କାକୁଡ଼ି, ଏ ପୁତଲୁ, ସେ କାକୁଡ଼ି ଟିକେ ଫ୍ରିଜରୁ କାଢ଼ବୁ ଯା। କାକୁଡ଼ି ଫାକୁଡ଼ି କରିକିରି ଟିକେ ଖାଇଦେମା। ଆଉ ଯେ ପୁରା ଫ୍ରେଶ୍ ଟମାଟୋ ଆଣିଛନ୍, ପୁରା ଲାଲ ଲାଲଟା। ତ ଭୋକ ବି କଲାନ ବହୁତ, ଖାନା ପିନା ଜଲ୍ଦି କର୍ମା। ବହୁତ କାମ ଆଉ ବହୁତ ଜଲ୍ଦି ମତେ ସାରବାର ଅଛେ। ସନ୍ଧ୍ୟା ଟାଇମ୍ କେ ନେକା ଦୁକାନ ଟିକେ ଭିଡ଼ ଭାଡ଼ ହେଇଯାଉଛେ କିନି, ବେଲେ ଘରର କାମ ଦେଖି ନାଇଁ ହେବା। ମତେ କାଲି ଖାନା ବନା ଗଲା, କାଲି ନେକା ମୁଇଁ ଖାନା ବନାଲି 10 ବଜେ ଇ ଦୁକାନ ଛକରେ। ତ ହେଥିଲାଗି ମୁଇଁ ଜଲ୍ଦି ଯଦି ଖାନା ପିନା କରିକିରି ଜଲ୍ଦି ଇନର କାମ ସାରିଦେମି ବେଲେ ନିକା କମ୍ ସେ କମ୍ ସନ୍ଧ୍ୟା ଆଡ଼କେ ଯଦି ଟିକେ ଟାଇମ୍ ପାଇଲେ ହଟା ଉଠି ଚଟକା ଚଟକି କେନ୍ତା କାଣା କାଣା କରିଦେମି, ବହୁତ ଲେଟ୍ ହେଇଯାଉଛି। ତ ଆମର ମାଛ ତରକାରୀ ଟିକେ ଦେଖେଇ ଦେସି। ମାଛ ତରକାରୀ। ଆମର ପୁତଲୁ ଏନ୍ତା ପିସ୍ ଖାଇସି। ମୁଣ୍ଡଟା ଆଜି ମୁଇଁ ଖାଇମି। ଡାଲି ହେଇଗଲା। ଏଟା ସୁରଷ ବଟାରେ ଆଜି ବନେଇଛେ। ସୁରଷ ବଟାର ତରକାରୀ ଟିକେ ଅଲଗା ଲାଗ୍ସି ନା। ତ ଫ୍ରେଣ୍ଡ, ଖାନା ପିନା ଆମର ସବୁ ସରିଗଲାନ, ଖାଇଦେଲୁନ, ଭୋକ କରୁଥିଲା ବହୁତ ଜୋରରେ। ଆଉ ଏବେ ନିକା 3:30 ହେଲା, ଜଷ୍ଟ ଖାଇକିରି ଉଠଲି। ଏବେ ଯେତେ ବାସନ ଫାସନ ଯାହା ସବୁ ବାରିଆଡ଼େ ବୁତରେଇ ବୁତରା ଦେଲି, ଘର ପୋଛା ପୋଛି କରିଦେଲି, ସମସ୍ତେ ଖାଇଲୁ। ଆଉ ସେ ଖାଇକିରି ନିକା ଆମର ହଜବେଣ୍ଡ ଗଲେନ ଦୁକାନ। ଆଉ ବାବୁ ଦେଖ, ଗହମରେ ପାଣି ଢାଳି ଦେଇଥିଲା, ଦେଖିଥିଲେ, ତାରପରେ ବି ଗହମ ଶୁଖେଇ ଦେଇଥିଲି କି ନାଇଁ, ତ କାଣା କଲା ଫେର୍ ଏବେ ମୁଇଁ ଖାଇ ବସିଥିଲି 2 ମିନିଟ୍ ଲାଗି, ଦେଖୁନ୍ ସେଟା ଫେର୍ ଯାଇକିରି ଗହମ କେତେଟେ ବିଛି ଦେଇଛି, ବ୍ୟାକ୍ କ୍ୟାମେରା କେତେଟେ ଗହମ ବିଛି ଦେଇଛି ଫେର୍ ଗଲା। ଆଉ କାଲି ବି ଏନ୍ତା କଲା, ପରଦିନ ବି ଏନ୍ତା କଲା, ଆଜି ବି। ତ ଆଜି ଯେତେ କାମ ବି ଥାଉ, ଯେନ୍ତା ବି ଥାଉ, ଆଜି ଆଗ ପେସେଇ ନେବି। ତ ବାସନ ଫାସନ ଇଆଡ଼େ ରଖିଦେଇଛେ। ଆଳୁ ନେଇକା ଯେତେବେଳେ ଗାଧେଇ ସାରିଲା ପରେ ବାବୁକେ ମୁଇଁ ତିନ୍ ହଳ ଡ୍ରେସ୍ ପିନ୍ଧାଲି, ନହେଲେ ଏନ୍ତା ଥିବା ଯେ ଦେଖ, ଡ୍ରେସ୍ ପତ୍ର ପିନ୍ଧିକିରି ଥିବା ଆଉ ସେ ଦେଖ, ତିନ୍ ଚାରିଟା ଡ୍ରେସ୍ ଚେଞ୍ଜ କରି ସାରିଲାନ। ତାର ବାପା ଆସିଲେ କି ଦୁଇଟା ଡ୍ରେସ୍ ଚେଞ୍ଜ କଲେ, ମୁଇଁ ଗୋଟେ କରିଥିଲି ଗାଧିକିରି ଆଇଲା ପରେ। ଏନ୍ତା କରୁଛେ, ଖାଲି ବଦମାସି, ଖାଲି ବଦମାସି, ଖାଲି ବଦମାସି, ଆଉ କିଛି ନାଇଁ। କିଛି କଥାବାର୍ତ୍ତା ତ କହି ଜାଣବାର୍ ନା, ଖାଲି ବଦମାସି ହିଁ ବଦମାସି, ଆଉ କିଛି ନାଇଁ। ତ ଏବେ 3:20 ହେଲାନ, ମୁଇଁ ଏବେ ନାଇଁ କାଁ ବାସନ ଫାସନ କିଛି ମାଜି ନାଇଁ ପାରେନ। ମତେ 1 କରୋଡ଼ ଟଙ୍କା ଦେଲେ ବି ମୁଇଁ ଏବେ ମାଜେ ନାଇଁ, କିଛି ନାଇଁ। ଏବେ ଏତେ ଖରା ବି ଟିକେ କାଟୁଛି, ଆଉ ସକାଳୁ 6ଟାରେ ଉଠିଥିଲି, ନାସ୍ତା ପତ୍ର ବନେଇକିରି ଝାଡ଼ୁ ଫାଡ଼ୁ କରିକିରି, ଏବେ 3:30 ହେଲାନ, ଏବେ ଜଷ୍ଟ ଖାଇଛେ ମୁଠେ। ତ ଏବେ ମୁଇଁ ଆଉ କିଛି କରି ନାଇଁ ପାରେ। ମୁଇଁ ଏବେ ଘଣ୍ଟେ କି ଅଧା ଘଣ୍ଟା ନିକା ମୁଇଁ ଟିକେ ରେଷ୍ଟ ନେମି, ତାରପରେ ଯାଇକିରି ଯାହା ତାହା। ରେଷ୍ଟ ବୋଇଲେ କାଣା, ମୁଇଁ ଶୁଇକିରି ଭିଡ଼ିଓ ଏଡ଼ିଟ୍ କରମି, ହେଲା। ଆଉ ଗୋଟେ ଏବେ ମତେ ପୋଷ୍ଟ କରବାର ଅଛେ, 4, 4:30 ତକ୍ ମତେ ପୋଷ୍ଟ କରବାର ଅଛେ। ତ ଟାଇମ୍ ହେଇଛି 3:20। ତ ଏବେ ନିକା ମୁଇଁ ଗୋଟେ ଏଡ଼ିଟ୍ କରି ସାରିଲା ପରେ ଦେଖମି ଶୁଇମି କି କାଣା ଯେ, ନାଇଁ ଶୁଇ ହୁଏ ନ, କେନ ଶୁଇ ପାରମି? ହେନ୍ତା ବି ତ ସନ୍ଧ୍ୟା ଟାଇମ୍ରେ ପ୍ରାୟ କଷ୍ଟମର ଆସୁଛନ୍, ତ କେନ ଆଉ ଶୁଇ ପାରମି? ନାଇଁ ପାରେନ। ଇନୁ ଫେର୍ ଉଠମି ବେଲେ ନାଇଁ କାଁ ଏଡ଼ିଟ୍ କରି ସାରିକି ପୋଷ୍ଟ କଲା ପରେ ପବ୍ଲିକ୍ କରିଦେମି। ତାପରେ ଶୁଇ ସାରିଲା ଉଠଲା ପରେ କାଣା କରମି କି ବାସନ ପତର, କପଡ଼ା ପତର ରଖା ରୁଖି, ଫେର୍ ରାତି ଗହମ ପେସେଇ ଟିକେ ଯିମି ଆଜି, ଯାହା ବି ହେଇଯାଉ। ଗହମ ପେସେଇକିରି ଆଇଲା ପରେ ଯାଇକିରି ଯାହା ତାହା କାମ ନା। ଦେଖ, ମୁଇଁ ଶୋଇଲି କି ନାଇଁ, ବାବୁ ସାଙ୍ଗେ ସାଙ୍ଗେ ସେ ଶୁଇ ଆଇବା ମୋର୍ ପାଖକେ ଯେ। ମୁଇଁ ତଳେ ଶୋଇଛେଁ, ପଲଙ୍କରେ ଶୋଇବା ଲାଗି ମତେ ଭଲ୍ ନାଇଁ ଲାଗବାର୍, କାଏଁ ଯେ କେଜାନ। ଇନ ଫ୍ୟାନ୍ ଚାଲୁଛି କି ନାଇଁ, ଇନ ଭଲ୍ ଲାଗ୍ସି ଟିକେ ମତେ। ଆଉ ଇଆଡ଼େ ଦେଖି ବି ହେସି, ବାବୁ ଖେଳସି କି ନାଇଁ, ତ ବାହାରକେ ବି ଦେଖି ହେସି କି ନାଇଁ, ହେଥିର୍ ଲାଗି ବୋଲି। ଆଉ କାଁ ହେଲା ଯଦି ସବୁଆଡ଼େ ଗେଟ୍ ବନ୍ଦ କରିଦଉଛୁ? ଦେଖ, ଇଆଡ଼େଟା ବନ୍ଦ କରିଦେଲା, ଫେର୍ ଇଆଡ଼େଟା ଦେଖ ବନ୍ଦ କରୁଛି, ଇଆଡ଼େଟା ବି ବନ୍ଦ କରିଦେଲା, ସବୁ ବନ୍ଦ କରିଦେଲା। କାଁ ହେଲା ଯେ ବନ୍ଦ କଲୁ ଏଇଟା? ହାଁ? ଆଉ ପୁତଲୁ ଖାଇକିରି ଶୋଇଛି, ଆଉ ସ୍ନେହା ମ୍ୟାଡ଼ାମ ଇନ ବସିଛନ୍, ଆଜ୍ଞା ଗଲେନ। ଆଉ ଭିତର ବେଡରୁମ୍ କେ ନେଇକା ଆମେ ଯିବା ଲାଗି ଭଲ୍ ନାଇଁ ଲାଗବାର୍, କାଏଁ ଯେ କି ଡର ଲାଗୁଛେ। ଇମାନେ ଥିଲେ ଯାଏସୁଁ ଆମେ, ଇଏ ନାଇଁ ଥିଲେ ନାଇଁ ଯାଉନ, ଡର ଲାଗ୍ସି। ଗଲା, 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 ପଡ଼ଲା। ତ ଫ୍ରେଣ୍ଡ, ବାବୁ ଆମର କାନ୍ଦଲା ନ, ଏବେ ମତେ ନା ଶୁଆ ବୋଲବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲରୁ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ମତେ ଭଲ ଲାଗୁଛି, ମୋର୍ ଛୁଆମାନଙ୍କୁ ଭଲ ଲାଗୁଛି, ମୋର୍ ହଜବେଣ୍ଡକେ ଭଲ ଲାଗୁଛି, ମୋର୍ କଥାକେ ଭଲ ଲାଗୁଛି ବୋଇଲେ ପ୍ଲିଜ୍ ତାର୍ ଲାଗି ସବସ୍କ୍ରାଇବ୍ ଟେ କରିଦେବେ ଆଉ ଛୁଟିଆ କାମଟେ କରିଦେବେ, ଲାଇକ୍ ଗୁଟେ ଦେଇଦେବେ।
ତ ମତେ ବହୁତ ଖୁସି ଲାଗବ। ମତେ ଜର ଆଣୁଛି କି କାଣା ମୁଇଁ ନାଇଁ ଜାନି, ଲେକିନ୍ ମୋର ଇନ ଗୋଟେ ନେଗା ସେ ଜର ଛାଡ଼ି ସାରିଲା ପରେ ଗୋଟେ ହୁଏ କି ନାଇଁ, ମତେ ଏଟା ଗୋଟେ ହଉଛେ। ତ ବାଏ ବାଏ କରିଦେ, ବାଏ ବାଏ କରିଦେ। ବାଏ ନାଇଁ କରବାର ତ ମୁଇଁ ନାଇଁ ଶୁଏ। ବାଏ ବାଏ କର, ବାଏ ବାଏ କର। ହଁ, ବାଏ କର। ତୋତେ ଦେଖବାର ଲାଗି ବୋଲିକି ନାଇଁ କା ମୋର ଭିଡ଼ିଓ ଦେଖୁଛ। ବାଏ କରିଦେ, ବାଏ ବାଏ। ଏଇନା ପୋକ ଗୋଟେ ପଶିବାକୁ। ଏନ୍ତା ବଦମାସ ଛୁଆ ଆଗରୁ ଦେଖିଥିଲେ ଗା? ଯେତେ ବି ମୋର ୟୁଟ୍ୟୁବର ଫ୍ରେଣ୍ଡ ମାନେ ଅଛନ୍, ତାଙ୍କର ଚ୍ୟାନେଲ ଏନ୍ତା ବଦମାସ ଛୁଆ ଗୋଟେ କାର ଘରେ ଅଛି କା? ମୁଇଁ ତ ନାଇଁ ଲାଗୁ କାର ଘରେ ଏତେ ବଦମାସ ଛୁଆ ଥିବ। ଲେକିନ୍ ପିଙ୍କି ଅଲ୍ ଟାଇମ୍ ବ୍ଲଗରେ ଗୋଟେ ବଦମାସ ଛୁଆ ଅଛି, ତାର ନାଁ ହେଲା ଶୁଭମ। କେନ୍ସି ବ୍ଲଗର ପାଖରେ ନାଇଁ ଥିବା ଏନ୍ତା ଛୁଆ। ସୁତର ଛୁଆ ମାନେ ମୋର୍ ଛୁଆ ବୋଇଲେ ରେ ବୁଆ ଜଗତ ଜିତା। ଧରି ଆଣ ବୋଲେ ସେ ମାରି ଆଣୁଛି, ମାରି ଆଣ ବୋଲେ ସେ କାଟି ଆଣିବା। ଏ ବାଏ ବାଏ କର ଜଲ୍ଦି। ନାଇଁ କରୁ। ବାଏ କର, ବାଏ କର। ସେ କେନ୍ସି କଥା ଯଦି ନାଇଁ ମାନଲା କି ନାଇଁ, ତ ଯଦି ତମେ ଏ କରିଦେବ, ସେ ସବୁ କଥା ଶୁଣସି ନା। ବାଏ କରିଦେ, ବାଏ କରିଦେ, ବାଏ ବାଏ। ବାଏ କର।
ବାଏ।
ବାଏ ଫ୍ରେଣ୍ଡ, ଫିର ଦେଖା ମା ଗୋଟେ ଭିଡ଼ିଓରେ।